ବନ୍ଧାହେଲେ_ମହିଳା_ସ୍ବେଚ୍ଛାସେବୀ। ଚାକିରି ଦେବାକୁ କହି ଠକେଇ ମାମଲାରେ ଜଣେ ମହିଳାଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ମହିଳା ସ୍ବେଚ୍ଛାସେବୀ ପରିଚୟ ଦେଉଥିବା ସୁରେଶ୍ବରୀ ଜେନାଙ୍କୁ ଗିରଫ କରାଯାଇଛି। ଖଣ୍ଡଗିରି ଥାନା ପୋଲିସର ଏକ ଟିମ୍ କେନ୍ଦୁଝରରୁ ତାଙ୍କୁ ଗିରଫ କରିଛି। ଚାକିରି ଦେବାକୁ କହି ଠକେଇ ନେଇ ଖଣ୍ଡଗିରି ଥାନାରେ ମାମଲା ହୋଇଥିଲା। ଅଭିଯୋଗ ପରେ ହାଇକୋର୍ଟଙ୍କ ନିକଟରେ ଆଗୁଆ ଜାମିନ ଆବେଦନ କରିଥିଲେ ସୁରେଶ୍ବରୀ। ହାଇକୋର୍ଟଙ୍କ ପକ୍ଷରୁ ଜାମିନ ଅଗ୍ରାହ୍ୟ ପରେ ନିର୍ଦ୍ଦେଶ କ୍ରମେ ପୋଲିସ ସୁରେଶ୍ବରୀଙ୍କୁ ଗିରଫ କରିଛି। ବନ୍ଧାହେଲେ_ମହିଳା_ସ୍ବେଚ୍ଛାସେବୀ। ଚାକିରି ଦେବାକୁ କହି ଠକେଇ ମାମଲାରେ ଜଣେ ମହିଳାଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ମହିଳା ସ୍ବେଚ୍ଛାସେବୀ ପରିଚୟ ଦେଉଥିବା ସୁରେଶ୍ବରୀ ଜେନାଙ୍କୁ ଗିରଫ କରାଯାଇଛି। ଖଣ୍ଡଗିରି ଥାନା ପୋଲିସର ଏକ ଟିମ୍ କେନ୍ଦୁଝରରୁ ତାଙ୍କୁ ଗିରଫ କରିଛି। ଚାକିରି ଦେବାକୁ କହି ଠକେଇ ନେଇ ଖଣ୍ଡଗିରି ଥାନାରେ ମାମଲା ହୋଇଥିଲା। ଅଭିଯୋଗ ପରେ ହାଇକୋର୍ଟଙ୍କ ନିକଟରେ ଆଗୁଆ ଜାମିନ ଆବେଦନ କରିଥିଲେ ସୁରେଶ୍ବରୀ। ହାଇକୋର୍ଟଙ୍କ ପକ୍ଷରୁ ଜାମିନ ଅଗ୍ରାହ୍ୟ ପରେ ନିର୍ଦ୍ଦେଶ କ୍ରମେ ପୋଲିସ ସୁରେଶ୍ବରୀଙ୍କୁ ଗିରଫ କରିଛି। ପ୍ରତିନିଧି ଚନ୍ଦନ ପାଇକରାୟ ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, ମହିଳା ସ୍ବେଚ୍ଛାସେବୀ ଗିରଫ, ଜାଣିବାକୁ ଚାହିଁବୁ ଏ ମହିଳା ସ୍ବେଚ୍ଛାସେବୀ କିଏ, ତାଙ୍କ ବିରୋଧରେ କଣ ଅଭିଯୋଗ ଥିଲା, କେତେ ଜଣ ଏଭଳି ଅଭିଯୋଗ ଆଣିଥିଲେ ଚାକିରି ଠକେଇର?
ଦେଖନ୍ତୁ, ଯଦି ଆମେ ଦେଖିବା ଖଣ୍ଡଗିରି ଥାନାରେ ଗୋଟେ 20ରୁ 25 ଲକ୍ଷ ଟଙ୍କା ଠକେଇ ନେଇକି ଗୋଟେ ଅଭିଯୋଗ ହେଇଥିଲା, ଯୋଉ ଅଭିଯୋଗ ଆଧାରରେ ପୋଲିସ ଗୋଟେ ମାମଲା ରୁଜୁ କରିଛି ଏବଂ ଗୋଟିଏ ମାମଲାରୁ ତଦନ୍ତ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ସନ୍ଦେହ କରାଯାଉଛି ଯେ ଏକାଧିକ ଲୋକଙ୍କୁ ଏଇଭଳି ଭାବେ ଠକେଇ କରିଥିବା ଯାହା ଜଣାପଡୁଛି। ତେବେ ଯଦି ବା ବିଧିବଦ୍ଧ ଭାବେ ଅନେକ ଲୋକ ଏ ନେଇକି ଅଭିଯୋଗ କରିନାହାନ୍ତି ଥାନାରେ, କିନ୍ତୁ ଏକାଧିକ ଲୋକଙ୍କୁ ଚାକିରି ଦେବାକୁ କହିକି ସୁରେଶ୍ବରୀ ଜେନା, ଯିଏ କେନ୍ଦୁଝର ଅଞ୍ଚଳର, ସେ ଏଇଭଳି ଭାବେ ଠକେଇ କରିଥିବା ବର୍ତ୍ତମାନ ପୋଲିସ ନଜରକୁ ଆସିଛି ଏବଂ ପୋଲିସ ଏ ନେଇକି ଗୋଟେ ମାମଲା ରୁଜୁ କରିବା ପରେ ସୁରେଶ୍ବରୀ ତୁରନ୍ତ ଏ ମାମଲାରୁ ରହିଛି ଯୋଉ ଛାଡ ପାଇବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ ଏବଂ ହାଇକୋର୍ଟଙ୍କ ନିକଟରେ ଆଗୁଆ ଜାମିନ ଆବେଦନ କରିଥିଲେ। କିନ୍ତୁ ହାଇକୋର୍ଟ ତାହାକୁ ଅଗ୍ରାହ୍ୟ କରିବା ସହିତ ପରବର୍ତ୍ତୀ ସମୟରେ ଯଦି ଦେଖିବା ଯେ ଯେତେବେଳେ ହାଇକୋର୍ଟ ଏହାକୁ ଅଗ୍ରାହ୍ୟ କରିଦେଇଛନ୍ତି, ତାଙ୍କ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଖଣ୍ଡଗିରି ଥାନା ପୋଲିସ ତାଙ୍କୁ କେନ୍ଦୁଝରରୁ ଗିରଫ କରିଛି ଏବଂ ଗିରଫ କରିବା ସହିତ ଗୋଟେ ଟିମ୍ ଗିରଫ କରିକି ବର୍ତ୍ତମାନ ସୁରେଶ୍ବରୀ ଜେନାଙ୍କୁ ଖଣ୍ଡଗିରି ଥାନାକୁ ଆଣିକି ଆସୁଛି। ଏବଂ ତାରି ଭିତରେ ଯଦି ଦେଖିବା ଯେ ସୁରେଶ୍ବରୀ ଜେନା ଏକାଧିକ ସଂସ୍ଥା ସହିତ ଜଡିତ ଥିବା ବେଳେ ଗୋଟିଏ ପଟେ ଯଦି ଦେଖିବା ଯେ ନିଜକୁ ସ୍ୱେଚ୍ଛାସେବୀ ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା କହିବା ସହିତ ପ୍ରତିଷ୍ଠିତ ସମାଜରେ ଏକ ପ୍ରତିଷ୍ଠିତ ଯୋଉ ରହିଛି ମହିଳା ଭାବେ ନିଜକୁ ଶୋ ଅଫ୍ କରାଉଥିଲେ ଏବଂ
କେବେଠୁ ଏ ମହିଳା ଜଣଙ୍କ ଏଭଳି ଠକେଇ କରୁଥିଲେ? ଏତେ ସହଜରେ କେମିତି ଠକାମିର ଶିକାର ହେଉଥିଲେ ଅନ୍ୟମାନେ ଏବଂ କେତେ ଟଙ୍କାର ଠକେଇ କରିଛନ୍ତି, ଏ ବାବଦରେ ପୋଲିସ କିଛି କହୁଛି କି?
ଦେଖନ୍ତୁ, ବର୍ତ୍ତମାନ କୋଟି କୋଟି ଟଙ୍କାର ଠକେଇ ନେଇକି ସାମ୍ନାକୁ ଆସୁଛି, କିନ୍ତୁ ପୋଲିସ ବର୍ତ୍ତମାନ ପ୍ରାଥମିକ ଭାବେ 25 ଲକ୍ଷ ଟଙ୍କାର ଠକେଇ ମାମଲାରେ ବର୍ତ୍ତମାନ ଗିରଫ କରିଛି ଏବଂ ପରବର୍ତ୍ତୀ ସମୟରେ ଅଧିକ ତଦନ୍ତ କରିବା ସହିତ ଯୋଉମାନେ ବି ଠକେଇର ଶିକାର ହେଇଛନ୍ତି ସେମାନେ ଆସିକି ସ୍ଥାନୀୟ ଥାନା କିମ୍ବା ଖଣ୍ଡଗିରି ଥାନାରେ ଅଭିଯୋଗ କରିବା ପାଇଁ ମଧ୍ୟ ଆହ୍ୱାନ କରାଯାଇଛି। କାରଣ ଗୋଟିଏ ପଟେ ଯଦି ଦେଖିବା ଯେ ଦୀର୍ଘ ବର୍ଷ ବର୍ଷ ଧରିକି ସୁରେଶ୍ବରୀ ଜେନା ଏଇଭଳି ଭାବେ ନିଜକୁ ଏକ ପ୍ରତିଷ୍ଠିତ ମହିଳାର ପରିଚୟ ଦେବା ସହିତ ଆଉ ଏଇଭଳି ଭାବେ ଅନେକ ଯୁବକ ଯୁବତୀଙ୍କୁ ଠକେଇ କରିଛନ୍ତି। କାହାକୁ ଜବ୍ ପ୍ରତିଶ୍ରୁତି ଦେବା ପାଇଁ ତ କାହାକୁ ଅନ୍ୟାନ୍ୟ ବ୍ୟବସାୟରେ ସାହାଯ୍ୟ କରିବା ପାଇଁ। ଏପରିକି ଆମେ ଯଦି ଦେଖିବା ଯେ କିଛି ସଂଗଠନ ସହିତ ସେ ଯୋଉ ରହିଛି ସମ୍ପୃକ୍ତ ରହିବା ସହିତ, ସଂଗଠନ ସହିତ ସଂଶ୍ଳିଷ୍ଟ ରହିବା ସହିତ ସଂଗଠନର କର୍ମକର୍ତ୍ତାକୁ ମଧ୍ୟ ଠକେଇ କରିଛନ୍ତି। ତା ସହିତ ଅନେକ ଯୋଉ
ଧୀରେ ଧୀରେ ଏ ମହିଳାଙ୍କ ଠକେଇର ଗୁମର ଖୋଲୁଛି ଏବଂ ଯେମିତି ଆପଣ କହୁଛନ୍ତି ପୋଲିସ ଏବେ ବି ତଦନ୍ତ କରୁଛି। କୋଟି କୋଟି ଟଙ୍କାର ଇଏ ଠକେଇ ହୋଇଥାଇପାରେ। ପୋଲିସ ତଦନ୍ତରୁ ହୁଏତ ଆଗକୁ ପୁରା ସତ ସାମ୍ନାକୁ ଆସିବ। ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା ପାଇଁ।